ଏଇଠିକା ଆ, ଏଇଠିକା, ଏଇଠିକା, ତୋ ପାଇଁ ରେଡ଼ି ହେଇଛି। ଆ ଆ ଆ, ଏଇଠିକା ରେଡ଼ି କରୁଛି। ଆ ଆ ଆ ଆ ଆ, ଏଇଠିକା ଆ। ତମେ ଗୁଡ଼ା ଯା, ସିଏ ଟିକେ କରିଦଉ ଛୁଆଟା। ଯା ଯା, ସିଆଡ଼େ ଯା। କାଳି ପେତେନି। ତୁ ବ, ତୁ ବସ ସେଇଠି, ତୁ ବସ ସେଇଠି। ଆ ଏଇଠିକା। ସେ କହୁଛି, ସପଟି କହୁଛି, ଏଇ କବାଟଟା ଖୋଲ, ଏଇ ଘର ଭିତରକୁ ସେ ଯିବ, ଛୁଆ କରିବ। ଆ ଏଇଠିକା, ଏଇଠିକା, ଏଇଠି ଜାଗା କରିଛି, ମା ପାଟି କରିବେ। ଆ ଆ ଏଇଠିକି। ନାଲୁ ବି ଚାଲି ଆସିଲାଣି। ରାତି ବର୍ତ୍ତମାନ କେତେଟା ହେଇଛି ମୁଁ ଟିକେ ଦେଖିଦିଏ। 10ଟା 47। ରାତିରେ 10ଟା 47ରେ ଏଇ ଫାର୍ସ ଚଲେଇଛି। ବିକିଳିଆ ଭଳିଆ ବୋବଉଛି ବସିକି। ଏଇ କବାଟ ଖୋଲିଦିଅ, ମୁଁ ଯିବି ସେ ଘର ଭିତରକୁ। ଆ ଏଇଠିକା ଆ, ସେଠିକି ଯାନି, ଆ। ଏ ତମେ ଗୁଡ଼ା ଟିକେ ତାକୁ ଜାଗା ଛାଡ଼। ସିଏ ଛୁଆ କରିବ ବୋଲି ଇଏ ଆସିକି ସବୁ ଶୋଇପଡ଼ି। ଏଇ ବୁଢ଼ା ତ ବେଶୀ ହେଉଛି ଆଉ ଇଏ ଧଳି ବୁଢ଼ା ଆଉ। ଆ ଏ ବାହାରିକି ଆ। ତା ପାଇଁ ରେଡ଼ି ହେଇଛି ଜାଗା। ସିଏ ଆସ୍ଥାନ ତା ପାଇଁ ରେଡ଼ି ହେଲା ବେଳକୁ ଇଏ ଆସିକି ଏଠି ପଡ଼ିଗଲେଣି। ଆ ଏଇଠିକା, ବିକଳ ଭଳିଆ ହବନି। ଆ ଆଲେ ମଲ ଓ ଓ କେମିତି ବୋବଉଛି। ଆ ଏଇଠିକା, ଏଇଠିକା। ସେ ଯାଇ ହେଲେ ଏଠିକି ଆସନ୍ତା, ଏମାନଙ୍କ ପାଇଁ ସେ ଆସୁନି। ଏମାନେ ହେଇ ଭାଇ ଭଉଣୀ ଦୁଇ ଜଣ ଯାକ ଯାଇକି ବସିଗଲେ। ଆ ମୋ ପାଖକୁ ଆ, ଏଇଠିକା। ସେ କାଠକୁ କାଢ଼ିବ, କାଢ଼ିକି କବାଟ ଖୋଲିଦିଅ, ମୁଁ ଯିବି ସେଠିକି। ତୁ ଏଇଠି ଆସୁନୁ, ମା ଗାଳି ଦେବେ। କି କାରୁକାର୍ଯ୍ୟ ସେ ଚଲେଇଛି ସେଠି। ସପ ମା ଗାଳି ଦେବ। ଏଇଠି କରିଦେ, ଏଇଠି ଛୁଆ କରିଦେ, ଏଇଠି ଛୁଆ କରିଦେଲେ ମୋ ଧନ। ଏଇଠି ସେମାନଙ୍କୁ ସବୁ ମୁଁ ଗୋଡ଼େଇ ଦେବି ପରା, ସେମାନଙ୍କୁ ଗୋଡ଼େଇ ଦେବି। 11ଟା ବାଜିଲା, ମୁଁ ସେମାନଙ୍କୁ ସବୁ ଗୋଡ଼େଇ ଦେବି। ତୁ ଏଇଠି ଛୁଆ କର, ହେଲା? ଗୋଡ଼େଇ ଦେବି। ଓଲ ମେଲ ଓ ବିକିଳିଆ ହେଉଛି, ସେ ଘରକୁ ଯିବ ବୋଲି। ଜମା ଯାନି, ମା କଥା ଜାଣିନୁ ନା, ମା ଗାଳି ଦେବ ପା। ଏଇଠି ମୁଁ ଜାଗା କରିଦେଇଛି, ମୁଁ ତାର ଆଇତ କରିକି ରଖିଦେବି ନେଇକି ଅଲଗା ଜାଗାରେ ଲୁଚେଇକି ରଖିଦେବି, ବୁଝିଲୁ? ତମେ ଗୁଡ଼ା ଏଠି କ'ଣ କରୁଛ? ହେଁ, ତମେ ଗୁଡ଼ା ଏଠି କ'ଣ କରୁଛ? ତୁ ଶୋଇପଡ଼। ସେ ଏଇଠି ଉତ୍ପାତ ହେଉଛି, ଉତ୍ପାତ ହେଉଛି। ସେ କାଠଟାକୁ ଖୋଲିବ। ମା କାଠ ଦେଇ ଦେଇଛନ୍ତି। ସେ ଲାଇଟ୍ଟା ମୋର ଅଫ୍ ହେଇଗଲା। ମା କାଠ ଦେଇ ଦେଇଛନ୍ତି ଏଇଥିପାଇଁ ଯେ ସେ ଯେମିତି ସେ ଘର ଭିତରକୁ ନ ଯାଇପାରେ। ସେ କବାଟଟା ଟିକେ ଲୁଜ୍ ରହୁଛି ବୋଲି ସେ କାଠଟାକୁ ଦେଇ ଦିଅନ୍ତି। ସେ କାଠଟାକୁ କାଢ଼ିବ, ତା ଭିତରକୁ ସେ ପଶିବ। କେମିତି ବିକଳ ହେଉଛି। ମୁଁ ତାକୁ ପେଟି ହେଠି ସଜାଡ଼ି, ପେଟି ସଜାଡ଼ି ତା ଦେହରେ କପଡ଼ା ବିଛେଇ ସବୁ କରିସାରିଛି। ଆର ଏକା ଜିଦ୍।
ସାଙ୍ଗମାନେ, ତା ପରିଶ୍ରମକୁ ଖାଲି ଟିକେ ନଜର ରଖିଥା, କେତେ ଯେ ସେ ପରିଶ୍ରମ କରୁଛି।
ଧମା କେତେ ଘୋଷାରୁଛି, ପୁଣି ଟିକେ ଥକି ଯାଉଛି, ଯେମିତି ରହିଯାଉଛି, ହାତ ଗଳେଇକି ରହିଛି। ପୁଣି ଧମା କେତେ ଘୋଷାରିବ, ପୁଣି ରହିଯିବ। ସେ କବାଟଟାକୁ ମୁଁ ଖୋଲି ଦିଅନ୍ତି ଯେ ମା କିନ୍ତୁ ଆସିଲେ ସକାଳୁ ଦେଖିବେ ଗାଳି ଦେବେ, ମାନେ ତାକୁ ତ ଗାଳି ଦେବେ, ମୋତେ ବି ଗାଳି ଦେବେ। ତେଣୁକରି ମୁଁ ଖୋଲୁନି। ତୋତେ ଏଇଠି ଯଦି ଛୁଆ କରିବୁ, ତୋତେ ଏତେ ବଡ଼ ଜାଗା ପଡ଼ିଛି, ତୁ ଏଆଡ଼େ କରିବୁନି? ସେଇଠି ତାର ଜିଦ୍ଦି କ'ଣ କି? ଆର ଜିଦ୍ଦି ଏତେ ଜିଦ୍ଦି କ'ଣ? ପତୁଲ ତ ଏତେ ଜିଦ୍ଦି ନାହିଁ, ତାରି ଭଉଣୀ ତ ତୁ। ଇଲୋ ବାବା।
9:30 ବେଳୁ ସେ ଏମିତି ଉତ୍ପାତ ହେଉଛି ଯେ ସେ କାଠକୁ କାଢ଼ି ଦିଅ, ମୁଁ ସେ ଭିତରକୁ ଯିବି। ମୁଁ କାଠଟିକୁ କାଢ଼ୁନି, ସେ ମୋ ଉପରେ ବି ରାଗି ଯାଉଛି।
କ'ଣ ଏତେ ଜିଦ୍ଦି ତୋର? ସପଟି? ଥକିଗଲୁ ନା? ଓଲ ମିଲ, ଚାଲୁନୁ ସେ ପେଟି ଭିତରେ ଛୁଆ କରିବୁ। ଆଁ କନ କନ ଲୋ ମୋର, ମୋ ଧନଟା, ଏତେ କ'ଣ ତ ଜିଦ୍ଦି କ'ଣ ପାଇଁ ଏତେ? ମୁଁ କିଛି ବୁଝିପାରୁନି। ହୁଁ, ତୁ ମୋତେ ଶୋଇଦେବୁ ନା? ଓ ଓ ଓ ଓ, ଚାଲ ସେ ପେଟି ଭିତରେ। ଓ ଲୋ ମଲ। ହୁଁ ହୁଁ, ଚାଲେ, ମୁଁ ଏଠି ଆଉ ବସିପାରୁନି। ଚାଲ, ମଶା ଖାଉଛନ୍ତି, ଚାଲ ସେଠିକି ଚାଲ ଧନ। ଓ ଲୋ, ଓ ଲୋ ମୋ ଛୁଆ, ଓ କି ଓ କେତେ ଜୋର ଚିଲଉଛୁ। ହୁଁ।
କେତେ ଯେ ସେ ଟାଇମ୍ ନେବ ଆଜି ମୁଁ ବି ବୁଝିପାରୁନି। ତାର ବହୁତ କଷ୍ଟ ହୁଏ।
ଚା ମୋର ଏଇ ଫାର୍ସ କରିବି ନା? ହାଁ ହଁ ନା। ଓ ଲୋ ଓ ଓ ଲୋ ଓ ଲୋ ଓ ଲୋ ଓ ଲୋ। ଆ କେତେ ବଡ଼ ଘରଟିଏ ଅଛି, ଜାଗା ନାହିଁ। ଏଇଠି ତା ପାଇଁ ଜାଗା ହେଇ କରିଛି। ଏଇଠି କର ଆସିକି ନା, ଦେଖୁତା ସେ କେଉଁଠି ହିଁ ପଶୁଛି। ଆ ଏଇଠିକି ତଳକୁ ଆ, ଆ ଆ ଏଇଠିକି, ଏଇଠି ଶୋ, ଏଇଠି ଶୋ। ଓ ମୁଁ ଏଇଠି ପା ଅଛି, ମୁଁ ଏଇଠି ବସିବି, ଏଇଠି ବସିବି ନା, ସେଇଠିକି ଯିବ। ଆଉ ନହେଲେ ଏଇଠି କର। ଏଇଠି ବା କାର୍ବାଇଡ଼ ଏଇଠି ଦିଆହେଇଛି, ସେଠି କାର୍ବାଇଡ଼ ଦିଆହେଇଛି। ସେ ଛୁଆଟା ମରିଯିବେ ଗନ୍ଧରେ। ଏଇଠି କର।
ଏ ପଲ ସବୁ କେମିତି ଶୋଇଯାଇଛନ୍ତି, ତାକୁ ଜାଗା ଦେବି। କ'ଣ ତଳକୁ ଆ। ସମସ୍ତେ ଆସିକି ତାକୁ ହେଲ୍ପ କରୁଛନ୍ତି। ଜାଗା ଓ ଓ ଓ କେତେ ଛୁନ୍ଦିଲିଆ ଜାଗା। ଏଠି ଗୋଟେ କମଳ ପକେଇ ଦେଇଛି, ଅଖା ପକେଇ ଦେଇଛି। ଓ ଲୋ ନା ଲୋ ଓ ଓ ଓ ମା, କି କଷ୍ଟ ପାଉଚିଲୋ ମୋ ଛୁଆଟା। ପ୍ରଭୁ, ତାକୁ ଛିଗିଲ ଛିଗିଲ ଖଲାସ କରିଦିଅ।
ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କେମିତି ସେ ତାର ପିଲା ଜନ୍ମ ହେଉଛି ଦେଖିବା, ଆଉ କେତେ ସମୟ ନେଉଛି ସବୁ ବିସ୍ତାର ରୂପରେ ଜାଣିବା।
ୟେସ୍, ପତା ନାହିଁ କେତେବେଳେ ସରିବ। ଓଟି ଭିତରୁ ବାହାରିଲେ ଯାହା ହବ। ଓହୋ, ହଁ ନା, ଏ ଏତେ ଶୀଘ୍ର ତାର ହବ ବୋଲି ମୁଁ ଭାବିନଥିଲି। ହଁ ନା, ଭାରି କଷ୍ଟ ହଉଛି ଆକୁ। ଓ ଓ ମୋ ଧନ, ଓ ମୁଁ ବା ଅଛି ଏଇଠି, ଅଛି ଲୋ, ଅଛି ଅଛି। ହଁ, ଓ ତାଙ୍କରି ପାଇଁ ସେ ଗୋଟେ ଜାଗାରେ ଠା ହେଇକି ରହିପା।
ସଫ୍ଟିର ଏଟା ହେଉଛି ତୃତୀୟ ଥର ଛୁଆ କରିବା। ଫାଷ୍ଟ ଥର ଛୁଆ କରିଥିଲେ, ସେ ଛୁଆ ଦୁଇଟା, ଗୋଟେ ଛୁଆ ଜଣେ ଭଲ ପାଇକି ନେଇଗଲା, ଆଉ ଗୋଟେ ଛୁଆ ତାର ଥଣ୍ଡା ହେଲା ମରିଗଲା। ଆଉ ସେକେଣ୍ଡ ଥର ଯେଉଁ ଛୁଆଟି କରିଥିଲା, ସିଏ ତାର ପୁରା ଡେଇଁ ଡେଇଁକି, ସିଏ ବି ନିଜେ ବି ଜାଣିନି ତାର ପିଲା ହେବ ବୋଲି, ନାଚି ନାଚିକି ସେ ଛୁଆ ଜନ୍ମ କରିଦେଇଥିଲା। କିନ୍ତୁ ସେ ଛୁଆଙ୍କୁ ସେ ଆଧରିଲାନି, ହୁଏତ ତାର ମେଚୁଅର୍ ଟାଇମ୍ ନ ହେଇଥିବାରୁ ସେ ଛୁଆଟା ଏମିତି ହେଲା। ଏଇଟା ଥାର୍ଡ଼ ଥର।
ଗୋଡ଼ ହାତ କ'ଣ ହେଇଯାଉଛି। ପ୍ରଭୁ, ଶୀଘ୍ର ତାକୁ ଉଦ୍ଧାର କର। ବହୁତ କଷ୍ଟ ପାଏ, ବହୁତ କଷ୍ଟ ପାଏ ତା ମାନେ ତାର ଏଇ ଛୁଆ କଲାବେଳେ। ଓ ଲୋ ମଲୋ, ଓ ଓ ଓ ଓ ଓ, ମୋତେ କହୁଛି କେତେ କଥା ସେ କହୁଛି, ମୋତେ କେତେ କଥା ସେ କହିଯାଉଛି। ଓ ଓ ଲୋ ମଲୋ, ଓ ଓ ଓ ଓ ଓ ଓ ଓ ଓ ଓ ଓ, ହେଇଯିବ, ହେଇଯିବ, ଛିଗିଲ ହେଇଯିବ, ଛିଗିଲ ହେଇଯିବ, ଆଉ ଅଳ୍ପ ସମୟରେ ହେଇଯିବ।
ତା ଗୋଡ଼ ହାତ ବହୁତ ପେନ୍ ହେଉଛି ବୋଲି ମୁଁ ହାତ ଆଉଁସିବା ଖୋଲିଦେଲା କ୍ଷଣି ସେ ମୋତେ ଡାକିକି କହୁଛି ଯେ ଆଉଁସ। ମୁଁ ଯେତେ ସମୟ ପର୍ଯ୍ୟନ୍ତ ତାକୁ ଆଉଁସୁଛି, ସେ ସେତିକି ସମୟ ପର୍ଯ୍ୟନ୍ତ ନୀରବରେ ହିଁ ରହୁଛି। ପୁଣି ହାତ କାଢ଼ିଦେଲା ବେଳକୁ ସେ ଯେଉଁ ଚିଲେଇବାକୁ ଚିଲଉଛି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ହାତଟାକୁ ମୁଁ ଭଲ ଭାବରେ ତା ପିଠି ସାରା ସବୁଆଡ଼େ ଆଉଁସି ଦେଉଛି। 9:30 ବେଳୁ ତାର ପେନ୍ ହେଲାଣି। ମୁଁ ତା ପାଖକୁ ଆସିଲି 10:30ରେ। 10:30ରୁ ବର୍ତ୍ତମାନ 12:30 ଅଲରେଡ଼ି ହେଇସାରିଲାଣି, ଏପର୍ଯ୍ୟନ୍ତ ଗୋଟେ ବି ହେଇନି।
ଓ ଓ, ମୁଁ ଅଛି। କେତେ କଷ୍ଟ ହେଉଛି ବିଚାରଟା। ଓ, କେତେ ସମୟ ଲାଗିବ ତୋର ସପ?
ତାର ପୁରା ପାଖେଇ ଆସିଲାଣି ଟାଇମ୍ ବୋଲି ତା ପାଟିଟାକୁ ଜମା ସେ କ୍ଲୋଜ୍ କରିବନି। ପାଟିଟାକୁ ଏମିତି ଖୋଲା ରଖିକି ସେ ନିଶ୍ୱାସ ନେବ, ଆଉ ସେଇ ବାଟେ ବି ଧକେଇଲା ଭଳିଆ ସାଉଣ୍ଡ କରନ୍ତି ସମସ୍ତେ। ଇଏ ଏକଲା ନୁହଁ, ସବୁ ବିଲେଇମାନେ ସେମିତି ହିଁ କରନ୍ତି। ପାଟି ବାଟେ ହିଁ ସେ ପେନ୍ ନିଅନ୍ତି। ଏହି ରୁମ୍ଟାରେ ମୁଁ କବାଟ ଦେଇକି ବସିଛି, ଝରକା କବାଟ ସବୁ ଦିଆହେଇଛି। କେତେ ଯେ ଗରମ ହେଉଛି, କ'ଣ କରିବି, ମୋରି ଛୁଆ ତ ଆଉ କଷ୍ଟ ପାଉଛି, ମୁଁ କ'ଣ ସହିପାରିବି? ତେଣୁକରି ମୁଁ ବସିଛି ତା ପାଖରେ। ସରୁ ତାର କାମ ସରୁ, ମୁଁ ଯିବି।
ଆସିଲାଣି।
ଫାଇନାଲି ତାର ଫାଷ୍ଟ ପିଲା ଆସିଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ସେ ଏତେ ଯେ ଚଙ୍ଗଚଙ୍ଗି, ସେ ଜମା ଷ୍ଟେ ହେଇକି ରହିପାରିବନି।
ରହ।
ତାକୁ ଟିକେ ସମୟ ଦେବା କି ସେ ବାହାରିବ କି କ'ଣ କରିବ, ସେ ଟୋଟାଲ ହିଁ ରହିବନି।
କି କଷ୍ଟ।
ସାଙ୍ଗେ ସାଙ୍ଗେ ନାଚିବ, ମାନେ ପାଗଳା ହେଇଯିବ, ମାନେ ଯାହାକି ସେ ହଇରାଣ କରେ।
ରହ ଟିକେ। ତୁ ଏଇ ଚାଲିତେ ଚାଲିତେ ସେ ତାକୁ ଟିକେ ସମୟ ଦେ।
ଦେଖୁଛନ୍ତି ସାଙ୍ଗମାନେ, କ'ଣ ସେ ହେଉଛି? ମୁଁ ତାକୁ ମାଡ଼ିକି ବସିଛି, ସେ କ'ଣ ହେଉଛି?
ତୁ ଟିକେ ବସିଲେ ତ ସେ କ'ଣ ହବ, ଖାଲି ତ ଠିଆ ହେଲା। ଆଉ ଏଇ ଦୋଷରୁ ଗତ ଥରକ ଇଏ ହେଲା ଅସୁବିଧା ତ ଟିକେ ଓ
ଫାଇନାଲି ତାର ଫାଷ୍ଟ ଛୁଆ ହେଇସାରିଲା।
ଫାଇନାଲି ଗୋଟେ ଛୁଆ ହେଲା।
ଭିଡ଼ିଓଟା ଆହୁରି ବହୁତ ସାରା ଭିଡ଼ିଓ ଅଛି, ଲଙ୍ଗ୍ ହେଇଯିବ ବୋଲି ଅଧିକ ମୁଁ ଆ ସହିତ ଆଡ଼୍ କରୁନି।
ଏପଟ ସେପଟ ଏପଟ ସେପଟ ହେଲା।
ଏତିକି ପର୍ଯ୍ୟନ୍ତ ଆଜି ଆମେ ଦେଖିବା।
ଆଉ ବାକି ଆସନ୍ତାକାଲିକି ଦେଖିବା। ଆରୁ କ'ଣ ସବୁ ତା'ର କାଣ୍ଡ କାରଖାନା କରିଛି, ସବୁକୁ ମୁଁ ରେକର୍ଡ଼ କରିକି ରଖିଛି। ଆସନ୍ତାକାଲି ଆଉ ବାକି ତକ ଦେଖିବା।
ଟିକେ ଦେ ଟିକେ।
ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରହିଥିବାରୁ ବହୁତ ବହୁତ ଧନ୍ୟବାଦ।
ଟିକେ ଦେ।
ଲାଇକ୍ କରିବାକୁ ଟୋଟାଲ୍ ଭୁଲିବେ ନାହିଁ।
ଏମିତି କହୁଛୁ ନା ତୁ?
ଭିଡ଼ିଓରେ କମେଣ୍ଟ ମଧ୍ୟ ଦେବା ପାଇଁ ଟୋଟାଲ୍ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଯେତେବେଳେ ବି ଯାହା ସବୁ ମୁଁ ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ।
ବିଚିତ୍ର କଲରର ଛୁଆ ଜନ୍ମ କରିଛି ଗୋଟେ ଆଉ। ବିଚିତ୍ର କଲର। ବ୍ରାଉନ୍ ବ୍ରାଉନ୍ ତା ବଡିରେ ଯେତିକି କଲର ଅଛି ବ୍ରାଉନ୍, ସେଇଭଳିଆ ଛୁଆ।
ସାଙ୍ଗମାନେ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ମୋ କ୍ୟାଟ୍ମାନଙ୍କ କଥା, ମୋ ଫ୍ୟାମିଲିର କଥା, ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋର ନିତ୍ୟାନ୍ତ ଆବଶ୍ୟକ। ସାଙ୍ଗମାନେ, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ନିଜେ ମଧ୍ୟ ଏନ୍ଜୟ କରନ୍ତୁ।
ବାଘ ଭଳିଆ କଲରଫୁଲ୍ ହେଇଛି, ବ୍ରାଉନ୍ କଲର।
ଭିଡ଼ିଓର ସେକେଣ୍ଡ ପାର୍ଟ ପାଇଁ ଅପେକ୍ଷା କରନ୍ତୁ।